ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାନବମୀ ପୂଜା। ମହାନବମୀପୂଜାରେ ମା ଆଜି ପୂଜା ପାଉଛନ୍ତି, କିନ୍ତୁ ଯେହେତୁ ବର୍ଷା ହେଉଥିଲା ଶ୍ରଦ୍ଧାଳୁମାନେ ଆସିନଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଯେହେତୁ ଭୁବନେଶ୍ୱରରେ ବର୍ଷା ହେଉନାହିଁ, ମାଆଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ ରସୁଲଗଡ଼ ପୂଜା ମଣ୍ଡପରେ ଏବଂ ମାଆଙ୍କର ବର୍ତ୍ତମାନ ନବମୀ ପୂଜା ଚାଲିଛି। ଏବଂ ଯେଉଁ କୁହାଯାଉଛି ଯେହେତୁ ବର୍ଷା ହେଉଥିଲା, ମାଆଙ୍କୁ ସକାଳୁ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିନଥିଲେ। ଯେହେତୁ ବର୍ଷା ଛାଡ଼ିଛି, ପାଗର ଟିକେ ପରିବର୍ତ୍ତନ ହେଇଛି, ମାଆଙ୍କୁ ଦେଖିବା ପାଇଁ ଲୋକ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା। ଏବଂ ଯେଉଁ କୁହାଯାଉଥିଲା ବର୍ଷାରେ ଫିକା ପଡ଼ିବ ଦୁର୍ଗା ପୂଜା, କିନ୍ତୁ ସକାଳୁ ଯେହେତୁ ଫିକା ପଡ଼ିଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ଲୋକମାନେ ଆସୁଛନ୍ତି ଆଉ ମାଆଙ୍କର ପୂଜା ମଧ୍ୟ ସରି ସରି ଆସୁଛି। ନବମୀ ପୂଜା ପରେ ଗତକାଲି ଯେହେତୁ ଦଶହରା ପୂଜା ରହିବ, ଦଶମୀ ପୂଜା ହେବ, ତାପରେ ମାଆଙ୍କୁ ବିସର୍ଜନ ଦିଆହେବ। ଆଲୋଚନା କରେ ନନା, ଷଷ୍ଠୀରୁ ପୂଜା ଆରମ୍ଭ, ଆଜି ନବମୀ ପୂଜା, ଗତକାଲି ବିଦାୟ। ଆଜି ନବମୀ ପୂଜାରେ କ'ଣ କ'ଣ ପୂଜା ହେଲା ଆଉ ସ୍ୱତନ୍ତ୍ରତା କ'ଣ?
ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ ଭଗବତୀ। ଶାରଦୀୟ ଦୁର୍ଗୋତ୍ସବ ଜୟ ଦୁର୍ଗାଙ୍କର ଆଜି ହେଉଛି ମହା ଶାରଦୀୟ ଦୁର୍ଗା ପୂଜାର ମହାନବମୀ ପୂଜା। ଏଇ ଯେଉଁ ତ୍ରିଦିନାତ୍ମକ ପୂଜା, ଅଷ୍ଟମୀ ଦିନ ସନ୍ଧି ପୂଜା ପରେ ଦେବୀ ମହାକ୍ରୋଧା ଥିଲେ କି ବର୍ଣ୍ଣୟାମ ତବ ରୂପମ ଅଚିନ୍ତମ ଏତର କିଞ୍ଚାତି ବୀର୍ଯ୍ୟମସୁରଂ କ୍ଷୟକାରୀ ଭୂରି କିନ୍ତାଂ ହବେଷୁ ଚଳିତାନି ତବାଦ୍ଭୁତାନି ସର୍ବେଷୁ ଦେବ୍ୟଃ ସୁରଦେବ ଗଣାଦିଗେଷୁ। ଭଗବତୀଙ୍କୁ ଶାନ୍ତି କରିବା ପାଇଁ ଆଜି ସକାଳେ ଦେବୀଙ୍କର ଷୋଡ଼ଶ ପୂଜା, ସୂର୍ଯ୍ୟ ପୂଜା, କାମଧେନୁ ଗୁରୁ ପୂଜା ଏବଂ ଦେବୀଙ୍କର ଷୋଡ଼ଶ ପୂଜା କରାଗଲା। ଆଜି ଅଷ୍ଟ ଭୈରବ ଭୈରବେଇ ଯୋଗିନୀ ପୂଜା କରାଗଲା, କୁମାରୀ ପୂଜନ କରାଯାଇଛି ଏବଂ ସାୟଙ୍କାଳରେ ଆଜି ଚଣ୍ଡୀବା ସମ୍ପୂର୍ଣ୍ଣ ଚଣ୍ଡୀପାଠରେ ଆହୁତି କରାଯିବ ଭଗବତୀଙ୍କର। ଏ ପାଗ ଆଜି ସକାଳୁ ଯେଉଁ ପ୍ରକାର ଥିଲା, ଆମ ଭାରି ସମସ୍ତଙ୍କର ମନ ଖରାପ ଥିଲା। ଯାହା ପାଗ ଟିକେ ପରିବର୍ତ୍ତନ ହେଇଛି, ଦେଖନ୍ତୁ ଆପଣ କେତେ ଭକ୍ତ ଏଠିକି ଆସୁଛନ୍ତି, ଲକ୍ଷାଧିକ ଲୋକ ସବୁବେଳେ। ଏ ଭଗବତୀ ଆଶୀର୍ବାଦ ଅଛି। 2 ବର୍ଷ ହେଲାଣି କରୋନା ଯୋଗୁଁ ଲୋକ ଆସିପାରୁନଥିଲେ, 4 ଫୁଟିଆ ମୂର୍ତ୍ତି ଆମେ ପୂଜା କରୁଥିଲୁ।
ଯେହେତୁ ଆଜି ମହାନବମୀ ପୂଜା ଅଛି, କ'ଣ ସ୍ୱତନ୍ତ୍ରତା ରହିଛି? କ'ଣ ଏଠି ରସୁଲଗଡ଼ ପୂଜା ମଣ୍ଡପ ଯେହେତୁ ସବୁ ପୂଜା ମଣ୍ଡପଠୁ ଟିକେ ଭିନ୍ନ, କ'ଣ ଏଠି ଆପଣଙ୍କ ଦ୍ୱାରା ମାଆଙ୍କ ପାଖରେ ପହଞ୍ଚିବ ସ୍ୱତନ୍ତ୍ର?
ଏଠି କେବଳ ସ୍ୱତନ୍ତ୍ର ହେଉଛି ମହାନବମୀରେ 9 ପ୍ରକାର ଏଠି ଭୋଗ କରାଯାଏ ସକାଳୁ। କ୍ଷୀରି, ଅନ୍ନ, କ୍ଷୀରି, ଖେଚାଡ଼ି, ପଲଉ ଏବଂ 5 ପ୍ରକାର ତରକାରୀ ହୁଏ, ଦହି ପଖାଳଟି ହୁଏ, ପିଠା 3 ପ୍ରକାର କରାଯିବ। ଭକ୍ତମାନଙ୍କର ମଧ୍ୟ ପଲଉ ଖେଚେଡ଼ି ବଣ୍ଟନ କରାଯାଉଛି ଏବଂ ରାତିରେ ପିଠା ଭୋଗ ହେବ ନବମୀରେ। କାଲି ବିଜୟା ଦଶମୀ, କାଲି ସକାଳୁ ଦେବୀଙ୍କର ଉପଚାର ପୂଜା କରିକି ସୂର୍ଯ୍ୟ ପୂଜା ସଂସ୍କୃତ କରାଯିବ, ଅପରାଜିତା ପୂଜା କରାଯିବ, ଅପରାଜିତା ପୂଜା କରାଯିବ ଏବଂ ଅପରାଜିତା ହୋମ କରାଯିବ। କାଲି ବିଜୟା ଦଶମୀ, ନବପତ୍ରିକା ବିସର୍ଜନ, ଘଟ ବିସର୍ଜନ କାଲି କରାଯିବ। ପୂର୍ଣ୍ଣାହୁତି ହେବ।
ଯେହେତୁ କାଲି ବିସର୍ଜନ ଦିଆହେବ ମାଆଙ୍କୁ, 5 ଦିନ ଧରି ପୂଜା କରିବେ, କାଲି ମାଆଙ୍କୁ ନିଜେ ବିଦାୟ ଦେବେ, ଦୁଃଖ ତ ରହିବ।
କି କଥା ଇଏ ତା ରୂପ କହିଲେ ଗୋଟେ ଶ୍ଲୋକ ବୋଲିଥିଲେ କି ବର୍ଣ୍ଣୟାବ ତବ ରୂପ ମଚିନ, ତାର ବର୍ଣ୍ଣ ଯେତେବେଳେ ଜୀବନ୍ୟାସ ଦିଆହେଲା, ବର୍ତ୍ତମାନ ଯେତେବେଳେ ଯିଏ ବିଦାୟ ଯିବ, ଆମର ଘରେ ଆମେ ବାପା ମା ଆମକୁ ଜନ୍ମ କରୁଛନ୍ତି, ବାପା ମା ଗଲା ପରେ କ'ଣ ଲାଗିବ ଆମକୁ? ଯାହା ଏ ଦେବୀ ଗଲା ପରେ ସେ ଅବସ୍ଥା ସେୟା ହେବ, ନିଶ୍ଚୟ ଦୁଃଖ।
ପୁଣି ବର୍ଷେ ପରେ ଅପେକ୍ଷା, ବର୍ଷେ।
ହଁ, ସେ ପୁଣି ଆମେ ଯଦି ବଞ୍ଚିଥିବା ଆର ବର୍ଷ ପୁଣି ଭୂପୃଷ୍ଠକୁ ଆସିବେ ଠାକୁରାଣୀ। ଆଉ
ଆପଣ ଶୁଣୁଥିଲେ, ଯେହେତୁ ଆଜି ନବମୀ ପୂଜା, କାଲି ଦଶହରା ପୂଜା ଏବଂ ମାଆଙ୍କୁ ବିଦାୟ ଦିଆହେବ। ଏବଂ ଯେହେତୁ ଆଜି ବର୍ଷା ହେଇଥିଲା, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପ ଖାଁ ଖାଁ ଥିଲା ଏବଂ ଇଏ ହେଉଛି ତା ପରର ଦୃଶ୍ୟ। ସନ୍ଧ୍ୟା ସମୟରେ ପାଗର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଧୀରେ ଧୀରେ ଆସୁଛନ୍ତି ଦର୍ଶନ ପାଇଁ। ମାଉସୀ ଆସିଛନ୍ତି ମାଆଙ୍କ ଦର୍ଶନ ପାଇଁ, କେତେ ଖୁସି ଅଛନ୍ତି? ଗୋଟେ ପଟେ ବର୍ଷା ଥିଲା, ଭାବିଥିଲେ ଫିକା ପଡ଼ିଯିବ?
ନା, ଭଲ ହେଇଛି।
କ'ଣ କହିବେ ମାଆ, କ'ଣ ଜଣେଇଲେ? ବର୍ଷା ହେଲା ଆସିନଥିଲେ।
ମୁଁ ବହୁ ବର୍ଷ ଜମା ଆସିନଥିଲି, ଏବେ ନୂଆ ଆସିଛି।
2 ବର୍ଷ ଦେଖିନଥିଲେ, ମନ ଭିତରେ ଦୁଃଖ ଥିବ ନା?
ଜମା ଆସିନଥିଲି, ମାନେ ଏତେ ଦିନ ହେଲାଣି, ଏଇ ପ୍ରଥମ ଆସିଛି।
ବର୍ଷା ହେଉଥିଲା, ଭାବିଥିଲେ ଆସିପାରିବେ ବୋଲି?
ପୁରୀ ଯାଇଥିଲୁ, ସେଠି ବର୍ଷାରେ ଭିଜିକିରି ଏଠିକି ଆସିଲୁ ତ ମାଆଙ୍କ ଦର୍ଶନ କରିବାକୁ।
ଦର୍ଶନ କଲେ, କ'ଣ ଗୁହାରି ଜଣେଇଲେ ମା?
ମାଆଙ୍କୁ ଜୁହାରି ଯାହା ଜଣେଇବା କଥା ଜଣେଇଲୁ ଆଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ ଦୁଃଖ ଥିଲା ଯେ ଭାଇ ଆପଣ ଆସିଥିଲେ ମାଆଙ୍କୁ ଦର୍ଶନ ପାଇଁ, ବର୍ଷା ହେଉଥିଲା, ଦର୍ଶନ କଲେ, କେତେ ଖୁସି? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଦର୍ଶକମାନେ ରହିଛନ୍ତି ଏବଂ ଆସୁଛନ୍ତି, ଭିଡ଼ କଥା ଯଦି କହିବା, ଗୋଟେ କଥା ହେଉଛି ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି କଥାକୁ ଏବଂ ଯେହେତୁ ଚୋରି ଡକାୟତକୁ ଆଖି ଆଗ ରଖିକି ପୋଲିସ ପ୍ରଶାସନ ବର୍ତ୍ତମାନ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତହୀନ ଅଛନ୍ତି। ଯେହେତୁ ପୂଜା ସରି ସରି ଆସୁଛି ଏବଂ ଭିଡ଼ ମଧ୍ୟ ରହୁଛି। ଭାଇ ଆପଣ ଆସୁଛନ୍ତି ମାଆଙ୍କୁ ଦର୍ଶନ ପାଇଁ, ଗୋଟେ ପଟେ ବର୍ଷା ହେଉଥିଲା, ଆଶା ଥିଲା ଦର୍ଶନ କରିବା?
ବହୁତ ଆଶା ଥିଲା, ମାଆଙ୍କ ଉପରେ ଭରସା ବିଶ୍ୱାସ ଥିଲା ବହୁତ।
ବର୍ଷା ଛାଡ଼ିଯିବ ନିଶ୍ଚିତ। 2 ବର୍ଷ ବହୁତ ଖୁସି ଲାଗୁଛି। ଆଜି ଏତେ ଲୋକ ଦେଖିକି ବହୁତ ଖୁସି ଲାଗୁଛି। ମାଆକୁ ଗୁହାରି କରୁଛନ୍ତି, ପ୍ରତିବର୍ଷ ଏମିତି ଭଲ ସବୁ ସମସ୍ତଙ୍କ ସମାଜରେ ମଙ୍ଗଳ କରନ୍ତୁ। ଯେମିତି ବର୍ଷକୁ ସାରା ଚାଲିଛି, ସେମିତି ପୂଜା ପର୍ଯ୍ୟୟ ଚାଲିଥାଉ ଆଜ୍ଞା।
ଭାବରେ ସେଇ ଖୁସି, ସେଇ ଉଲ୍ଲାସ ରହିଛି ଯେ ଲୋକଙ୍କ ମନରେ, କାହିଁକିନା ଯେହେତୁ କୋଭିଡ଼ ପାଇଁ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ ରହିଥିଲା ସ୍ଥିତି ଏବଂ କୁହାଯାଉଛି ନବରାତ୍ରିର ପୂଜା ସରି ସରି ମଧ୍ୟ ଆସୁଛି, ଲୋକଙ୍କ ମଧ୍ୟରେ ଭିଡ଼, ସେ ଉତ୍ସାହ, ସେଇ ଇଚ୍ଛୁକତା ରହିଛି। ଏବଂ ଯେହେତୁ ବର୍ଷା ଥିଲା, କିଛି ମାତ୍ରା ଫରକ ପଡ଼ିଥିଲା ପାଗର ଏବଂ ବର୍ତ୍ତମାନ ଯେହେତୁ ପରିବର୍ତ୍ତନ ହେଇଛି, ପାଗର ପରିବର୍ତ୍ତନ ହେଇଛି, ସେ ନେଇ ଲୋକଙ୍କ ମଧ୍ୟରେ ଭିଡ଼ ରହୁଛି ଏବଂ ସେ ଉତ୍ସାହ ମଧ୍ୟ ରହୁଛି ଏବଂ ଲୋକମାନେ ଯେହେତୁ ସରି ସରି ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ମାଆଙ୍କୁ ନିଜର ଦୁଃଖ ଗୁହାରି ଜଣାଉଛନ୍ତି।
ଏବେ ତ ମୋତେ ବହୁତ ଖୁସି ଲାଗୁଛି, 2 ବର୍ଷ ପରେ ଆମେ ଆସିଛୁ। ତାପରେ 2 ବର୍ଷ ହେଲା କିଛି ବି ଦେଖି ପାରିନଥିଲୁ। ଏବେ ଦୁର୍ଗା ମାଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି। ତ ଫ୍ୟାମିଲିକି ସମସ୍ତଙ୍କୁ ବି ନେଇକି ଆସିଛି। ଏତେ ମାନେ ବହୁତ ଏକ୍ସାଇଟେଡ଼ ଲାଗୁଛି, ସେଇଟା କହିବି ପାରିବିନି।
2 ବର୍ଷ ଘରେ ଥିଲେ, ମାଆଙ୍କୁ ଦେଖିପାର ଦୁଃଖଟା?
ସେଇଟା ତ ଦୁଃଖ ଥିଲା ଯେ 2 ବର୍ଷ ଯାଏଁ କିଛି ବି ଠାକୁର ଦେଖିପାରୁନୁ। ଏମିତି ତ କୋରୋନାରେ ଦିନ ପଳେଇଲା ନା। ତ ଭଗବାନଙ୍କୁ ଏବେ ଦେଖିକି ବହୁତ ଖୁସି ଲାଗୁଛି ମାଆଙ୍କୁ। ତ ଏତିକି କହି ଆଜି ତ ମୁଁ ଭାବି ପାରିନଥିଲି ଏମାନେ ଆସିବି ବୋଲି। ଠାକୁରଙ୍କୁ ଡାକୁଥିଲି ମାଆଙ୍କୁ, କେମିତି ବର୍ଷା ଛାଡ଼ିବ, ମୁଁ ମୋ ଫ୍ୟାମିଲିକି ନେଇ ଟିକେ ଦେଖିବାକୁ ଯିବି। ବହୁତ ଖୁସି ବି ଲାଗୁଛି ଏବେ ଆସିକିରି।
ଦୁଃଖକୁ ଜଣେଇଲେ ସାରା ଜଗତକୁ ଶାନ୍ତିରେ ରଖନ୍ତୁ। ହଁ, ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ଠାକୁରଙ୍କ ସମସ୍ତଙ୍କର ମଙ୍ଗଳମୟ ପୂର୍ଣ୍ଣ କରନ୍ତୁ। ଦୁଃଖଟା ତ ବହୁତ କଷ୍ଟ ଥିଲା, ବହୁତ ଦୁଃଖ ଅନୁଭବ କରୁଥିଲୁ। 2 ବର୍ଷ ପରେ ଯେତେବେଳେ ମାଆଙ୍କୁ ଦର୍ଶନ ପାଇଲୁ, ବହୁତ ଖୁସି। ଜଣେଇଲି ସାରା ଜଗତ ଶାନ୍ତିରେ ରୁହନ୍ତୁ। ଜୟ ମା ଦୁର୍ଗା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।